ସ୍ୱରର ଭ୍ୟୁ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ ପ୍ରିୟଙ୍କା ହାପି ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବହୁତ ହାପି ହାପି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆମେ ଏବେ ଟ୍ରେନ୍ରେ ବସିକି ଯାଉଛୁ।
ଏଇଟା ସାଙ୍ଗମାନେ ଆମ ଦିନ ବେଳର ଖାଇବା, ଦହିବରା, ଘୁଗୁନି, ଇଟଲି, ବରା ସବୁ ମିଶେଇକି ଆଣିଥିଲୁ। ଏଇଟା ଦିନ ବେଳେ ଆମେ ଖାଇଲୁ। ତାପରେ ଏଇଟା ଇଭିନିଂରେ ମୁଢ଼ି ମିକ୍ସଚର, ଗାଣ୍ଠିଆ, ଏଇଟା ସବୁ ଆମେ ଖାଉଛୁ।
ଏଇଟା ଆମେ ସମ୍ବଲପୁରରୁ ଶିରିଡ଼ି ଟୁର୍ରେ ଯାଉଛୁ। ଭିଡ଼ିଓ ଟିକେ ଲମ୍ବା ରହିବ, କିନ୍ତୁ ଆପଣମାନେ ଲାଷ୍ଟ ଯାଏଁକେ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇ ଭିଡ଼ିଓରେ ବହୁତ କିଛି ଜିନିଷ ମୁଁ ରଖିଛି। ତ ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆଉ ଟିକେ ପରେ ମୁଁ ଏଇଟା ତ ଦୀପା ମ୍ୟାଡ଼ାମ୍ ଆଉ ଜଣେ ସାର୍, ସିଏ କଥା ହେଉଛନ୍ତି। ଆଉ ମୁଁ ଏଇଟା ଶୋଇବା ଲାଗି ପଳେଇ ଆସିଲି, ମାନେ ରାତି ହେଇଗଲାଣି। ମୁଁ ଘରୁ ଆଣିଥିଲି ଛୋଲେ ପରଟା, ତାକୁ ଖାଇ ଦେଇକି ମୁଁ ପଳେଇ ଆସିଛି ଉପରକୁ ଶୋଇବା ଲାଗି। ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲାଣି ଆଉ ନାନୀ ସେଠି ବସିଛନ୍ତି। ଆଉ ଏମିତି ତ ସମସ୍ତେ ଶୋଇବା ପାଇଁ ପାଖାପାଖି ଗଲେଣି ହେରି। ରାତି ଟାଇମ୍ଟା ଦିନ ଭର ଯାହା ମଜାମସ୍ତି କଲୁ, ରାତିରେ ଆଉ ବସି ହେଲାନି, ତ ନିଜ ନିଜ ବାଟରେ ଶୋଇପଡ଼ିଲୁ। ଆଉ ଏବେ ସକାଳ ହେଇ ଆସିଛି, ମାନେ ପ୍ରାୟ 5 ପାଖାପାଖି ଆସିଛି। ଶିରିଡ଼ି ପହଞ୍ଚିବ ଟ୍ରେନ୍, ତ ଆମେ ସବୁ ଜିନିଷପତ୍ର ଆଡ଼େଇ ରଖିସାରିଲୁଣି। ଦେଖନ୍ତୁ, ଟ୍ରେନ୍ ପହଞ୍ଚିଗଲାଣି। ଆମେ ସବୁ ସାମାନ ଫାମାନ ନେଇକି ଏବେ ଷ୍ଟେସନରୁ ବାହାରୁଛୁ। ଆଉ ସାଙ୍ଗମାନେ, ଆମେ ବାହାରିକି ସିଧା ହୋଟେଲ ପହଞ୍ଚିଲୁ।
ରହୁଛୁ।
ହୋଟେଲ ଆଗରୁ ବୁକିଂ କରାହେଇଯାଇଥିଲା।
ବାବା, ଏଇଟା ଆମ ହୋଟେଲ ସାମ୍ନା।
ତ ହୋଟେଲରୁ ଫ୍ରେଶ୍ ହେଇକି ମର୍ଣ୍ଣିଂ ମାନେ ସକାଳ ଦର୍ଶନ ଲାଗି ବାବାଙ୍କର ବାହାରି ଗଲୁ। ସକାଳୁ ସକାଳ ଦର୍ଶନଟା ଲାଗି।
ଫାଇନାଲି ଆମେ ସାଇବାବା ମନ୍ଦିରରେ ଆସିକି ପହଞ୍ଚିଗଲୁ, ମାନେ ଶିରିଡ଼ି ସାଇ ଧାମରେ।
ସାଇ ମନ୍ଦିର ଦର୍ଶନ ଭାଗ୍ୟ କରିଥିଲୁ ନୂଆ ବର୍ଷେ ବାବାଙ୍କ ଦର୍ଶନ ପାଇଁ ହେଥିଲାଗି ଯାଉଛୁ।
ଫାଇନାଲ ଫାଇନାଲି।
ଏଇଟା ହେଉଛି ମନ୍ଦିରର ବାହାର ସାଇଡ଼୍ର ଭିଜୁଆଲ୍, ଯେଉଁଟାକି ମୁଁ ଏଇ ଭିଡ଼ିଓଟା ବନାଉଛି, କାହିଁକିନା ମନ୍ଦିର ଭିତରକୁ ନେବା ପାଇଁ ମୋବାଇଲ ବିଲକୁଲ ଏଲାଉ ନଥିଲା। ତ ବାହାରେ ରଖିକି ଆମେ ଯାଇଥିଲୁ। ଦର୍ଶନ ସାରିକି ଆଉ ଆସିକି ମନ୍ଦିରରେ ମୁଁ ଏଇ ଭିଡ଼ିଓଟି ବନେଇଛି। ସାଙ୍ଗମାନେ, ଏତେ ଭିଡ଼, ଘଣ୍ଟା ଘଣ୍ଟା 6 ଘଣ୍ଟା ଲାଗିଗଲା ଆମକୁ ବାବାଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହେଇକି। ସକାଳ 7ରେ ଗଲୁ ଯେ 12:30ରେ ଆମେ ବାହାରିଛୁ ବାବାଙ୍କ ଦର୍ଶନ। ଭାବରେ ବହୁତ ଭିଡ଼। ତ ଚାଲୁ ଏବେ ଆମେ ବାବାଙ୍କର ଭଣ୍ଡାର, ଏଇଟା ହେଉଛି ବାବାଙ୍କର ଭଣ୍ଡାର, ଯେଉଁଟାକି ଭୋଜନାଳୟ ପ୍ରସାଦ ସେବନ କରିବା ଲାଗି। ଆଉ ଦେଖନ୍ତୁ କେତେ ବଡ଼ ହଲ୍, ଶହ ଶହ ଲୋକ ଏଇଠି ଖାଉଛନ୍ତି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛପଟ ସାଇଡ଼୍, ମୋ ଆଗପଟ ସାଇଡ଼୍, ମୁଁ ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ଭିଡ଼, ଶହ ଶହ ଲୋକ ଖାଉଛନ୍ତି, କେତେ ଲୋକ ଖାଉଛନ୍ତି ଆପଣ ଅନ୍ଦାଜ ଲଗେଇ ପାରୁଥିବେ। ସରାଉଣ୍ଡିଂ ଆବାଜ ଏତେ ଥିଲା ଯେ ନାନୀଙ୍କର ଭଏସ୍ ଆପଣ ଭଲ ଭାବରେ ଶୁଣିପାରୁନଥିବେ।
ତ ଫାଇନାଲି ଆମେ ଶିରିଡ଼ି ଆସିକି ଦର୍ଶନ କଲୁ, ବହୁତ ଭିଡ଼ ଥିଲା। ତ
ଏବେ ବାବାଙ୍କର ଖାଇବା ଆସିଗଲା। ଏଠି ବଢ଼ା ହେଉଛି, ଏଇଟା ସିମେଇ ଦିଆହେଉଛି ମିଠାରେ। ବହୁତ ଭଲ ଭାବରେ ମାନେ ବାଢ଼ୁଛନ୍ତି, ଟେକ୍ନିକ୍ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଦିଆହେଉଛି। ଶହ ଶହ ଲୋକକୁ ବାଢ଼ିବା ଏତେ ସ୍ପିଡ଼ିରେ, ସେଇଟା ବି ଇଜି କଥା ନଥିଲା। ଖାଇବା ବହୁତ ଟେଷ୍ଟ ଥିଲା, ଯେହେତୁ ପ୍ରସାଦ। ଆଉ ଆମେ ଖାଇଲୁ, ଖାଇସାରିକି ବହୁତ ଏନ୍ଜୟ କଲୁ ଖାଇବାକୁ। ତାପରେ ସାଙ୍ଗମାନେ, ଖାଇସାରିକି ଏବେ ବାହାରକୁ ଆସିଛୁ। ଏଇଟା ସାଇବାବାଙ୍କର ଯେଉଁ କ୍ୟାମ୍ପସଟା, ସେଇ ଭିତରେ ଆମେ ବୁଲିଲୁ, ବହୁତ ଭିଡ଼ିଓ, ବହୁତ ଫଟୋ ଉଠେଇଲୁ।
ସାଙ୍ଗମାନେ, ଏ ଜାଗାଟି ବହୁତ ଭଲ ଲାଗିଲା। ଆପଣମାନେ ଯେତେବେଳେ ଶିରିଡ଼ି ଆସିବେ, ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସିବେ, ତାଙ୍କର ଏଇଠାର ପ୍ରସାଦ ଖାଇବେ, ଏଇ ଜାଗାରେ ବୁଲିବେ, ବହୁତ ଭଲ ଲାଗିବ। ତ ଆମେ ଦୀପା ମୁଁ ମାର୍କେଟ ପଳେଇଲୁ, ସେଇଠୁ ନାନୀ ପଳେଇଲେ ହୋଟେଲ ରେଷ୍ଟ କରିବା ଲାଗି। ତ
ଆଉ ଆମେ ମାର୍କେଟିଂଟା କ'ଣ କ'ଣ କରିବୁ, କିନ୍ତୁ ମାର୍କେଟିଂ କରିବା ସାଥିରେ ଆପଣମାନଙ୍କୁ ମାର୍କେଟ ବୁଲେଇ ନେବୁ। ତ ଆସନ୍ତୁ ଏବେ ଯିବା ମାର୍କେଟ। ଏ ବ୍ୟାଗ୍ଟି ମୋତେ ପସନ୍ଦ ଲାଗିଲା, ମୁଁ ଆଣିଲି। କେମିତି ଲାଗୁଛି ବ୍ୟାଗ୍ଟା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ସାଇବାବାଙ୍କର ମୂର୍ତ୍ତି, ଭଲ ଭଲ ଫଟୋ, ମାଳି, ଚୁଡ଼ି, ଏଇ ସବୁ ଜିନିଷ ଲୋକାଲ ଏରିଆରେ ଯେଉଁଟା ବୁଲି ବୁଲି ଏବେ ଭୋକ ଲାଗିଲାଣି, ତ ଏଇ ଜାଗାର ଫେମସ୍ ବଡ଼ାପାव ଖାଇ ଚାଲିଲୁ ଆମେ।
ସବୁ ଜାଗାରେ ଥାଏ। ଆମର ବଡ଼ାପାव, ଇଏ ହେଉଛି ମହାରାଷ୍ଟ୍ରର ଫେମସ୍ ବଡ଼ାପାव।
ଦେଖନ୍ତୁ ବଡ଼ା ପାଉ। ଆମେ ଏଇଟା ନୂଆ ଜିନିଷଟେ ଖାଉଛୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ।
ହଁ, ମହାରାଷ୍ଟ୍ରର ବଡ଼ାପାव ବୋଲେ ଶିରିଡ଼ି ସାଇ ମନ୍ଦିର ପାଖାପାଖି ଏଇଟା ରହିଛି। ଏଇ ଯେଉଁ ପାଓ ଆଉ ଆଲୁ ଚପ୍ ଆମର ମିଶେଇକି ଖାଇଲେ ଯେମିତି ଲାଗେ ସେମିତି ଟେଷ୍ଟ ଲାଗୁଛି। କିଛି ଖାସ୍ ଟେଷ୍ଟ ମୋତେ ସେମିତି କିଛି ଜଣାପଡ଼ୁନି। ଆଉ ମୁମ୍ବାଇର ସ୍ପେଶାଲ ବଡ଼ାପାव ଶୁଣିଥିଲୁ ବୋଲି ନେଇଗଲୁ। ଚଟଣି ବି ମୋତେ ଏତେ କିଛି ଖାସ୍ ଲାଗୁନି। ଏଇଟା ମାର୍କେଟିଂ କରିକି ଆମେ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ, ହୋଟେଲକୁ ଫେରୁଛୁ। ଆଉ ଗୋଟେ ଜାଗାକୁ ବୁଲି ଯିବାର ଅଛି।
ଆମେ ଯାଉଛୁ ଶିରିଡ଼ି ଗାଁ, ଯେହେତୁ ଆଜି ବାବାଙ୍କର ଦର୍ଶନ କଲୁ ସାଇ ମନ୍ଦିରରେ, ଏବେ ସେକେଣ୍ଡ ଇଏରେ ଶିରିଡ଼ି ଗାଁ ଯାଉଛୁ ଦର୍ଶନ କରିବା ଲାଗି। ତାପରେ ଏନ୍ତା ଚାଲିଥିବା ଆହୁରି 2 ଦିନ ଅଛି।
ଦେଖନ୍ତୁ ନାନୀ, ଏଇଟା ଆମେ ଆସିଲୁ କୋଉଠିକି? ନାନୀ କୁହ, ଏଇଟା କୋଉଠିକି?
ଶିରିଡ଼ି ଗାଁ ଏଇଟା ବାବାଙ୍କର ଅରିଜିନାଲ ଗାଁ ଶିରିଡ଼ି ଗାଁ।
ଅରିଜିନାଲ ଗାଁ, ବାବାଙ୍କର ଅରିଜିନାଲ ଗାଁକୁ ଆସିଲୁ ଏଇଟା ଆମେ।
ଇନୁ ସେ ଭିକ୍ଷା ନେଉଥିଲେ, ଇନୁ ନେଇକିନା ଫେର ସେନକେ ଯାଉଥିଲେ ଭିକ୍ଷା ନେଇକିନା ସେ ରାନ୍ଧି ରୁନ୍ଧା।
ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି ଦେଖିବା।
ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଟିକେଟ୍ କାଟିକି ଭିତରକୁ ଗଲୁ। ଆଉ ଟୋଟାଲ୍ ଶିରିଡ଼ି ଗାଁ କେମିତି ସବୁ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ଲାଗି। ଲାଷ୍ଟ ତକ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମଜାଦାର ଜିନିଷ ତା ଭିତରେ ଅଛି, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୋ ସାଥିରେ ଅରିଜିନାଲ୍ ଶିରିଡ଼ି ଗାଁ, ସେଇ ଟାଇମ୍ରେ ବାବା କେମିତି କେମିତି କ'ଣ କ'ଣ କରୁଥିଲେ, ସବୁ ଏଇ ଜାଗାରେ ଦର୍ଶା ହେଇଛି।
ଗୋଟେ ଜିନିଷ ବେଶୀ ଭଲ ଲାଗୁଛି କି ମୋବାଇଲ ଆଲାଉ ଅଛି।
ବାବାଙ୍କର ଭିକ୍ଷାରୁ ଝୁଲି, ଏଠି ଭିକ୍ଷା ନେଉଥିଲେ ଯେମିତି
ସେଇ ଟାଇମ୍ରେ ଯାହା ଯାହା ବାବା କରୁଥିଲେ, ଲୋକମାନଙ୍କର ସେବା, ଲୋକମାନଙ୍କୁ କେମିତି ଖାଇବାକୁ ଦେଉଥିଲେ, ଏଠି ସବୁ ଦେଖିବାକୁ ମିଳିବ।
ଲୋକମାନେ। ଏଇଟା କ'ଣ? ଆଚ୍ଛା, ରାସନ। ଏଇଟା ଯେନ୍ ଜୋତା ଫୋତା ସିଲେଇ କରନ୍ତି ସେଇ ଟାଇମ୍ରେ ବି। ଏଇଟା ଗୋଟେ ମ୍ୟାଜିକାଲି ଜିନିଷ। ତାଙ୍କର ଯେଉଁ ଟାଇମ୍ରେ ଯାହା ରୋଗ ବ୍ୟାଧି କିଛି ବି ହେଉଥିଲା, ବାବା ନିଜେ ଇଲାଜ କରୁଥିଲେ। ବାବା ଛୁଇଁ ଦେଲେ ଭଲ ହେଇଯାଉଥିଲା। ମାନେ ସବୁ ଭକ୍ତି ସେଇ ଟାଇମ୍ରେ ସବୁ ଲୋକମାନଙ୍କର। ବାବା ବହୁତ ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍ ଲାଗୁଛି କି ବାବାଙ୍କ ଭିତରେ ଆମେ ଅଛୁ। କିନ୍ତୁ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଲାଇଟ୍ ଭିଜୁଆଲଟା ସେତେ କ୍ଲାରିଟି ଆସିବନି, ଆସୁନି। ଦେଖନ୍ତୁ ସେଇ ଟାଇମ୍ରେ ପାଠ ପଢ଼ା। ସାଙ୍ଗମାନେ, ଏଇଟା ହେଉଛି ବାବାଙ୍କର ଅରିଜିନାଲ ଗାଁ, ଯେଉଁଠିକି ମୁଁ ଆସିକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଯେଉଁଠିକି ଯିବା ଆସିବା କରିବା। ସେଠି ଟ୍ରେନ୍ ଥୁଆ ହେଇଛି, ଉପରେ ରୋପ୍ ଅଛି। ସାଙ୍ଗମାନେ, ସେ ଟାଇମ୍ରେ କେମିତି ମାର୍କେଟ ହାଟ ଫାଟ ଥିଲା, ଯେଉଁଟାକି ଯାଉଥିଲେ ସେ ଟାଇମ୍ରେ, ଏଇଠି ସବୁ କରାହେଇକି ରଖାହେଇଛି। ସେ ଟାଇମ୍ରେ କେମିତି ହାଟ କରୁଥିଲେ, ମାର୍କେଟ କରୁଥିଲେ, ପନିପରିବା କିଣୁଥିଲେ। ହେଇଗଲାଣି ସାଙ୍ଗମାନେ। ଏଠି ପଞ୍ଚାୟତ ବସିଛି, ଯେଉଁଟାକି ଗାଁରେ ବସେ ହଳ ଲଙ୍ଗଳ। ଦେଖନ୍ତୁ, ଗୋଟେ ଗାଁକୁ ଦେଖେଇବା ଏତେ ଇଜି ନୁହଁ। ଗାଁରେ ଯେମିତି ଲୋକମାନେ ବସବାସ କରନ୍ତି, ଯେମିତି ଚଳନି ଗୋଟେ ଥାଏ, ସବୁ ଦିଆଯାଇଛି। ସବୁ ଦେଖେଇବା କେତେ ବହୁତ ବଢ଼ିଆ ସେ ବନା ହେଇଛି। କିନ୍ତୁ ମୁଁ ଟ୍ରାଏ କରୁଛି ସବୁଥିରୁ କିଛି କିଛି ଆଣିକି ଭଲ ଭାବରେ ଦେଖିବା ପାଇଁ ଭିଡ଼ିଓ ବନଉଛି। ମୋ ସାଙ୍ଗମାନେ କୁଆଡ଼େ ମୋତେ ଛାଡ଼ିକି ପଳେଇଲେଣି, ମୁଁ ପାଉନି ସେମାନଙ୍କୁ। ଦେଖି ଦେଖିକା କରୁଛନ୍ତି। ତା ଭିତରେ ବି ଏଇଭଳିଆ ଛୋଟ ଛୋଟ ଗାଁ, ସେ ଟାଇମ୍ର ଗାଁ। ଯଦି ଚିତ୍ର ଯଦି ଏମିତି ରୂପରେ ଆମେ ଦେଖିବାକୁ ମିଳୁଛି, ତ ଭାବନ୍ତୁ ସେ ଟାଇମ୍ର ଟାଇମ୍ଟା କେତେ ବଢ଼ିଆ ଥିବ। ତ ମୋ ସାଙ୍ଗମାନେ କୁଆଡ଼େ ସବୁ ପଳେଇଲେଣି ମୋତେ ଛାଡ଼ିକି। ଫଟୋ ଫଟୋ ନିଜେ ନିଜେ ଉଠୁଛନ୍ତି, ମୋତେ କୁଆଡ଼େ ଛାଡ଼ିକି ପଳେଇଲେଣି। ତାଙ୍କୁ ଆଗ ଖୋଜେ। ସାଙ୍ଗମାନେ କୁଆଡ଼େ? ଏଇଟା ଦେଖନ୍ତୁ, ସବୁ ମାନେ ସେଇ ଟାଇମ୍କି ମନେ ପକାଇବା ଲାଗି ସବୁ ବନା ହେଇଛି। ସାଙ୍ଗମାନେ, ଏଇଟା ଗୋଟେ ପାର୍କ, ବାବାଙ୍କର ଗାଁରେ ଯେଉଁ ଗୋଟେ ପାର୍କ ଅଛି। ଯିଏ ଆସୁଛନ୍ତି, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ନେବି। ଚାଲନ୍ତୁ, କ'ଣ ଦେଖିବାକୁ ନେବି, ଆପଣ ଶୁଣିକି ମଜା ଆସିଯିବ। ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖିବାକୁ ନେବି, ଚାଲନ୍ତୁ। ଶିର ସ୍ୱରର ଭ୍ୟୁ ଆପଣ ଦେଖନ୍ତୁ।
अरे ये सरकार रुमाल है, इसका ना कलर चेंज हो जाएगा, ऐसा बोलो कर दो। कर दो। हाँ, कर देते हैं। इसके अंदर कुछ है?
नहीं।
बिल्कुल खाली है। इसके अंदर फूक लगा के सर अपना रुमाल डाल दो। और सर डरना नहीं है, आपका रुमाल है ना सर, हम ना गायब नहीं करेंगे। यहाँ से शोरूम में जाएगा। कहाँ जाएगा?
शोरूम।
शोरूम।
रुमाल गायब करोगे तो भी चलेगा, लेकिन मेरे को मत गायब करना।
सर ओल्ड फैशन चाहिए फिर न्यू फैशन?
ओल्ड।
Old fashion.
आप भी ओल्ड ही है।
सर के लिए एक पुराना रुमाल लेके आओ। और पंख लगाएंगे, राइट बोल देंगे, निकालो सर अपना पुराना रुमाल और ओपन करके सबको बताओ। है देखो सर का पुराना रुमाल है।
अरे यार, मेरे को
डाल दो, रुमाल डाल दो सर। लो जरा, सर को पसंद नहीं आया वही लाओ। हट, पंख लगाएंगे, राइट बोल देंगे, निकाल लो, वही है ना।
बाबा चमत्कार है क्या?
कपड़ा भी देखना बिल्कुल खाली डमरू है। और देखना सर ये खाली टोकरी है। और ये देखना सर जी ये जानवर है। हाँ, अरे वो सर ये मुंडी है और ये पूंछ है। आवाज सुनो ले जरा जानवर, बहुत देर हो गई। अभी है ना जरा साहब लोगों को और मैडम लोगों को बोल के सुना। हाँ, सामने में बताएंगे, सब लोग देखेंगे। देखना सर ये यहाँ हाँ, कपड़े को यहाँ अलग और जानवर सर यहाँ है। या फिर हम इसका जोड़ीदार बुला ले, बोलो क्या करेंगे? अच्छा जोड़ीदार बुला ले, लेके आ। हट, छू, उस दो बढ़िया हटा के देखते सर यहाँ वन पीजन मैजिक से यहाँ छू।
ଓ ତାଲି ତାଲି ତାଲି।
ये इनका हेडक्वार्टर। तो चलो ऑफिस में, कम ऑन, कम ऑन, sit down। हाँ।
ମ୍ୟାଜିକ୍ ଶୋ ଚାଲିଥିଲା। ସାଙ୍ଗମାନେ, ଏବେ ଏଇ ଶିରିଡ଼ିର ଗାଁ ଆଉ ପାର୍କ ଆମେ ବୁଲି ସାରିଲୁ, ଆପଣଙ୍କୁ ମ୍ୟାଜିକ୍ ବି ଦେଖେଇଲୁ। ତ ଚାଲନ୍ତୁ, ଏବେ ଆମେ ଏଇ ଜାଗାରେ ଯାଉଛୁ। ଏବେ ଆମେ ବାହାରିକି ଯାଉଛୁ।
ସାଇନଗରର ଗାଁ ସରିଲା, ପୁରୁଣା ଗାଁ ଯେନ୍ଟା ଥିଲା। ଥକି ଯାଇଛି ଚଲି ଚଲିକିନା। ଇହାଚିନି ବହୁତ ଜୋର ଭୋକ କଲା ବେଲେ ଖାଇବା ଲାଗି ଯାଉଛୁ। ଦେଖୁଛୁ, ମାର୍କେଟ ଆସିଛୁ, ମେନ୍ ମାର୍କେଟ। ଦେଖୁଛୁ କେନେ କାଣା ଟିକେ ଭଲ୍ ଟିକେ ମିଳିବ।
ଖାଇବା।
ଆଜି ଯେହେତୁ ସଣ୍ଡେ, ତ ଏଇଠି ହେବା ଡିନର, ରାତିର ଡିନରଟା ତନ୍ଦୁର ମ୍ୟାଗି।
ଆଜି ଆମର ଡିନର ହେଉଛି ଏଇଠି। ଚାଲନ୍ତୁ ଯିବା ତାହେଲେ, କ'ଣ କ'ଣ ଖାଇବା ଦେଖିବା ଜାଗା।
ତ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ସବୁ ଚିକେନ୍ ତନ୍ଦୁରୀ ମଗେଇଲୁ। ଏଠି ସ୍ପେଶିଆଲ୍ ସେଇଟା। ତ ସେଇଟା ତ ସଣ୍ଡେରେ ତ ସବୁ ଦର୍ଶନ ସବୁ ତ ହେଇସାରିଛି ସକାଳୁ, ଏବେ ତ ଖାଇକି ଖାଲି ଶୋଇବା କଥା, ସେଥିଲାଗି ଚିକେନ୍ ତନ୍ଦୁରୀ ନେଲୁ।
ତ ସାଙ୍ଗମାନେ, ସେ ନାନୀ ହେରିକା ଆସୁଛନ୍ତି, ମୁଁ ପଳେଇ ଆସିଲିଣି ଅଲରେଡ଼ି ରୁମ୍କୁ।
ଆପଣମାନେ ତ ଜାଣିଛନ୍ତି, ସକାଳୁ ଟ୍ରେନ୍ରୁ ଓହ୍ଲେଇଲା ବେଳୁ ସକାଳ 5ଟାରୁ ରାତି 10:30 ହେଲାଣି, ନନ୍ଷ୍ଟପ୍ ବୁଲା ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ତ ବହୁତ ଟାୟାର୍ଡ଼ ଲାଗୁଛି, ତ ଏବେ ମୁଁ ଚାଲିଲି ଶୋଇବା ପାଇଁ।
ହେଇଗଲା, ଡିନର ସରିଲା, ଏବେ ଶୋଇବାର ଲାଗି ଆମେ ଆସିଛୁ। ସମସ୍ତଙ୍କୁ, ଯେନ୍ମାନେ ଦେଖୁଛନ୍ ଆମକୁ, ସମସ୍ତଙ୍କୁ ଗୁଡ୍ ନାଇଟ୍।
Good night.